ଆନନ୍ଦେ ଏକବାର। ହରି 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 ଓମ୍। ନମୋ ଭଗବତେ ବାସୁଦେବାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପ୍ରାଣର ପ୍ରାଣ, ବିଶ୍ୱପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କରୁଣା। ଜୀବନରେ ସତ୍ସଙ୍ଗ କରିବାର ଅପୂର୍ବ ମୁହୂର୍ତ୍ତଟିଏ ଆସି ଉପସ୍ଥିତ ହେଇଛି। ଭଗବାନଙ୍କର ଦିବ୍ୟ ସାନ୍ନିଧ୍ୟ ପାଇ ଆମେ ସମସ୍ତେ କୃତାର୍ଥ ହେଇଛେ। ତେଣୁ ଆସନ୍ତୁ, କରପତ୍ର ଯୋଡ଼ି ପ୍ରାଣେଶ୍ୱର ଜଗନ୍ନାଥଙ୍କର ଚରଣାରବିନ୍ଦରେ ପ୍ରଣିପାତ ଜ୍ଞାପନ କରିବା। ମା ମାନେ, ଭାଇମାନେ, ବିଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ନବମ ସ୍କନ୍ଦଙ୍କର ପ୍ରଥମ ଅଧ୍ୟାୟ, ଯେଉଁଥିରେ ପରୀକ୍ଷିତଜୀଙ୍କ ଆଗ୍ରହରେ ଶୁକଦେବ ମହାମୁନି ଚନ୍ଦ୍ରବଂଶର ବଂଶଲତା ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଆସନ୍ତୁ, ଦ୍ୱିତୀୟ ଅଧ୍ୟାୟରେ ପ୍ରବେଶ କରି ଭାଗବତର ଆନନ୍ଦ ଲାଭ କରିବା, ସପ୍ରେମ କହିବା। ବୋଲାନନ୍ଦେ ଏକବାର। ଅଥ ଦ୍ୱିତୀୟ ଅଧ୍ୟାୟ, ମନୁପୁତ୍ରଙ୍କ ବଂଶ କଥା, ଦ୍ୱିତୀୟ ଅଧ୍ୟାୟ ବ୍ୟବସ୍ଥା। ଶ୍ରୀ ଶୁକ ଉବାଚ। ବୋଲ ଆନନ୍ଦେ ଏକବାର ହରି। ସୁଦ୍ୟୁମ୍ନ ଶ୍ରାଦ୍ଧ ଦେବ ବଳା ତପକରଣେ ବନେ ଗଲା।
ସୁଦ୍ୟୁମ୍ନ ଶ୍ରାଦ୍ଧ ଦେବ ବଳା ତପ କରଣେ ବନେ ଗଲା।
ପଛେ ଛାଡ଼ିଲା ନିଜ ତନୁ, ତା ଶୁଣି ବୈବସ୍ୱତ ମନୁ।
ପଛେ ଛାଡ଼ିଲା ନିଜ ତନୁ, ତା ଶୁଣି ବୈବସ୍ୱତ ମନୁ।
ଅପୁତ୍ର ଭয়ে ସେ ଉଚାଟେ ମିଳିଲା ଯମୁନାର ତଟେ।
ଅପୁତ୍ର ଭয়ে ସେ ଉଚାଟେ ମିଳିଲା ଯମୁନାର ତଟେ।
ସତେ ବରଷ ବେଦ ମତେ ସମାଧି କରି ଦୃଢ଼ ଚିତ୍ତେ।
ସତେ ବରଷ ବେଦ ମତେ ସମାଧି କରି ଦୃଢ଼ ଚିତ୍ତେ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଶ୍ରାଦ୍ଧ ଦେବଙ୍କର ପୁତ୍ର ସୁଦ୍ୟୁମ୍ନ ବନ ମଧ୍ୟରେ ତପ ଆଚରଣ କରି ଯେତେବେଳେ ନିଜର ଶରୀର ତ୍ୟାଗ କଲେ, ବୈବସ୍ୱତ ମନୁ ଯମୁନା ନଦୀ ତଟରେ ପହଞ୍ଚି ଅପୁତ୍ରିକ ଦୋଷର ନିବାରଣ କରିବା ପାଇଁ ତପ ଆଚରଣ କରିବାକୁ ଲାଗିଲେ। ସନ୍ତତି ଅର୍ଥେ ସୂର୍ଯ୍ୟ ବଳା ବିଷ୍ଣୁ ଚରଣେ ପୂଜା କଲା।
ସନ୍ତତି ଅର୍ଥେ ସୂର୍ଯ୍ୟ ବଳା ବିଷ୍ଣୁ ଚରଣେ ପୂଜା କଲା।
ଅନେକ ମତେ ସ୍ତୁତି କରି ତୋଷିଲା ପ୍ରଭୁ ନର ହରି।
ଅନେକ ମତେ ସ୍ତୁତି କରି ତୋଷିଲା ପ୍ରଭୁ ନର ହରି।
ପ୍ରସନ୍ନ ହୋଇ ମହାବାହୁ ବୋଇଲେ ଦଶ ପୁତ୍ର ହେଉ।
ପ୍ରସନ୍ନ ହୋଇ ମହାବାହୁ ବୋଇଲେ ଦଶ ପୁତ୍ର ହେଉ।
ଇକ୍ଷ୍ୱାକୁ ଆଦି ଦଶ ପୁତ୍ରେ ହୋଇଲେ କହି ଅଛି ତୋତେ।
ଇକ୍ଷ୍ୱାକୁ ଆଦି ଦଶ ପୁତ୍ରେ ହୋଇଲେ କହି ଅଛି ତୋତେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଶ୍ରୀ ବିଷ୍ଣୁଙ୍କର ଚରଣରେ ଅପୂର୍ବ ଦିବ୍ୟ ଆରାଧନା କରିବାରୁ ଭଗବାନ ପ୍ରସନ୍ନ ହେଲେ। ପ୍ରସନ୍ନ ଚିତ୍ତ ହୋଇ ଭଗବାନ ବରଦାନ କରିବାରୁ ସୁନ୍ଦର 10 ଗୋଟି ପୁତ୍ର ଇକ୍ଷ୍ୱାକୁ ଆଦି ତାଙ୍କର ଜାତ ହେଲେ। ସେ ଦଶ ପୁତ୍ରେ ମଧ୍ୟେ ଏକ ପୃଷଧ୍ର ନାମେ ସୁବିବେକ। ବଶିଷ୍ଠ ବାକ୍ୟେ ଗୁରୁ ପାଳେ ରାତ୍ରେ ବୀରାସନେ ନିଶ୍ଚଳେ। ଏମନ୍ତେ ଏକ ଦିନ ରାତ୍ରେ ମେଘ ଅନ୍ଧାର ବୃଷ୍ଟିପାତେ ଜନ୍ତୁଙ୍କ ଘୋର ନିଦ୍ରା କାଳେ ଶାର୍ଦ୍ଦୂଳ ମିଳିଲା ଗୋକୁଳେ। ବୋଲ ଆନନ୍ଦେ କବାର। ଆଘ୍ରାଣେ ତାର ବାସ ପାଇ ଭয়ে ଉଠିଲେ ସର୍ବଗାଇ।
ଆଘ୍ରାଣେ ତାର ବାସ ପାଇ ଭয়ে ଉଠିଲେ ସର୍ବଗାଇ।
ଭ୍ରମନ୍ତି ଇତସ୍ତତ ହୋଇ ବ୍ୟାଘ୍ର ଧାଇଲା ଏକ ଗାଈ।
ଭ୍ରମନ୍ତି ଇତସ୍ତତ ହୋଇ ବ୍ୟାଘ୍ର ଧଇଲା ଏକ ଗାଈ।
ବେଗେ ଚାପିଲା ନଖ ଦାଢ଼େ ପୁଣି ଆକର୍ଷି ପୁଣି ଛାଡ଼େ।
ବେଗେ ଚାପିଲା ନଖ ଦାଢ଼େ ପୁଣି ଆକର୍ଷି ପୁଣି ଛାଡ଼େ।
ସେ ଗୁରୁ ଭୟ ରାବ କଲା ତା ଶୁଣି ଉଠି ମନୁ ବଳା।
ସେ ଗୋରୁ ଭয়ে ରାବ କଲା ତା ଶୁଣି ଉଠି ମନୁ ବଳା।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଶୁକଦେବ ଗୋସାଇଁ କହୁଛନ୍ତି, ପରୀକ୍ଷିତ, ଇକ୍ଷ୍ୱାକୁ ଆଦି ଦଶପୁତ୍ରଙ୍କ ମଧ୍ୟରେ ପୃଷଧ୍ର ନାମକ ଗୋଟିଏ ପୁତ୍ରର କାହାଣୀ ମୁଁ ତୁମକୁ କହୁଛି। ବଶିଷ୍ଠ ଋଷିଙ୍କ ଆଶ୍ରମରେ ଶିକ୍ଷା ଗ୍ରହଣ କରୁଥିବା ସମୟରେ ଗୋପାଳନର ଦାୟିତ୍ୱ ଏହି ପୃଷଧ୍ରଙ୍କ ଉପରେ ପଡ଼ିଲା। ଦିନେ ରାତ୍ରିର କଥା, ଗୋଟିଏ ବ୍ୟାଘ୍ର ଭୋଜନ ସଂଗ୍ରହ ଉଦ୍ଦେଶ୍ୟରେ ଗୋରୁପଲ ମଧ୍ୟରେ ପ୍ରବେଶ କରି ଗୋଟିଏ ଗୋରୁ ଉପରେ ଆକ୍ରମଣ କରି ତାର ଜୀବନ ନେବା ପାଇଁ ବସିଲା। ବୋଲ ଆନନ୍ଦେ କବାର ହରି ବୋଲ, ବୋଲ ଆନନ୍ଦେ କବାର ହରି ବୋଲ। ତୀକ୍ଷ୍ଣ ଖଡ଼ଗ ହସ୍ତେ ଘେନି ନିବିଡ଼ ଅନ୍ଧାର ରଜନୀ।
ତୀକ୍ଷ୍ଣ ଖଡ଼ଗ ହସ୍ତେ ଘେନି ନିବିଡ଼ ଅନ୍ଧାର ରଜନୀ।
କପିଳା ଗୋଷ୍ଠେ ଥିଲା ଶୋଇ ଅନ୍ଧାରେ ବାରି ନ ପାରଇ।
କପିଳା ଗୋଷ୍ଠେ ଥିଲା ଶୋଇ ଅନ୍ଧାରେ ବାରି ନ ପାରଇ।
ଶାର୍ଦ୍ଦୂଳ ବୋଲି ତାର ଶିର ଛେଦିଲା ମନୁର କୁମର।
ଶାର୍ଦ୍ଦୂଳ ବୋଲି ତାର ଶିର ଛେଦିଲା ମନୁର କୁମର।
ଖଡ଼ଗ ଶିଖା ବ୍ୟାଘ୍ର ମୁଣ୍ଡେ ପଡ଼ି ଛିଡ଼ିଲା କାନ ଖଣ୍ଡେ।
ଖଡ଼ଗ ଶିଖା ବ୍ୟାଘ୍ର ମୁଣ୍ଡେ ପଡ଼ି ଛିଡ଼ିଲା କାନ ଖଣ୍ଡେ।
ବ୍ୟାଘ୍ରର ମୁଣ୍ଡ ହୋଇ କ୍ଷତ ପଥେ ବରସିଲା ରକତ।
ବ୍ୟାଘ୍ରର ମୁଣ୍ଡ ହୋଇ କ୍ଷତ ପଥେ ବରସିଲା ରକତ।
ବୋଲ ନନ୍ଦ ନନ୍ଦନ ଭଗବାନ କି। କପିଳା ନାମକ ଗାଈଟି ଅନ୍ଧାର ଭିତରେ ବିଚରା ମନୁକୁମର ପୃଷଧ୍ରଙ୍କ ହାତରେ ନିହତ ହୋଇଗଲା। ଶାର୍ଦୁଳର ଭ୍ରମରେ ଇଏ ତାର ମସ୍ତକ ଛେଦନ କଲେ। ଶାଣିତ କୃପାଣଟି ବ୍ୟାଘ୍ରର ମସ୍ତକ ଉପରେ ପଡ଼ିଲା, ତାର କାନଟି ଛେଦିତ ହେଇଗଲା। ଧୀରେ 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 ରାତି ବଢ଼ି ବଢ଼ି ପାହାନ୍ତା ପ୍ରହରରେ ପହଞ୍ଚିଲା। ପୃଷଧ ଜାଣେ ବ୍ୟାଘ୍ର ମଲା, ଏମନ୍ତେ ରଜନୀ ପାହିଲା।
ପୃଷଧ୍ର ଜାଣେ ବ୍ୟାଘ୍ର ମଲା, ଏମନ୍ତେ ରଜନୀ ପାଇଲା।
ବଭ୍ରୁମରଣ କଥା ଶୁଣି ବଶିଷ୍ଠ କୋପ ମନେ ପୁଣି।
ବଭ୍ରୁମରଣ କଥା ଶୁଣି ବଶିଷ୍ଠ କୋପ ମନେ ପୁଣି।
ବଭ୍ରୁ ହେଉଛି ସେଇ କପିଳା ଗାଈ। ତାର ମରଣର କଥା ଶୁଣି ବଶିଷ୍ଠ ଋଷି କୋପ କଲେ, ପୃଷଧ୍ର ନିକଟରେ ପହଞ୍ଚିଲେ। ମିଳିଲେ ପୃଷଧ୍ର ସମୀପେ, ତାହାକୁ ଶାପ ଦେଲେ କୋପେ।
ମିଳିଲେ ପୃଷଧ୍ର ସମୀପେ, ତାହାକୁ ଶାପ ଦେଲେ କୋପେ।
ତୁଜେ ବୋଲାଉ କ୍ଷତ୍ରି ଦେହ, ଏବେ ତୁ କର୍ମେ ଶୂଦ୍ର ହୁଅ।
ତୁଜେ ବୋଲାଉ କ୍ଷତ୍ରି ଦେହ, ଏବେ ତୁ କର୍ମେ ଶୂଦ୍ର ହୁଅ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ତୋଠାରେ କ୍ଷତ୍ରିୟର ବିଚାର କାହିଁ ଶୋଭା ପାଉନାହିଁ? ଅଭିଶାପ ଦେଲେ ବଶିଷ୍ଠ ଗୁରୁ, ତୁ ଶୂଦ୍ର କର୍ମରେ ଜାତ ହୁଅ। ବୋଲା ନନ୍ଦେ ଏକବାର ହରି। ଏମନ୍ତେ ଗୁରୁ ଶାପ ପାଇ କପାଳେ କରାଞ୍ଜଳି ଦେ।
ଏମନ୍ତେ ଗୁରୁ ଶାପ ପାଇ
ହରିବୋ।
କପାଳେ କରାଞ୍ଜଳି ଦେ।
ଗୁରୁଙ୍କ ଠାରୁ ଶିକ୍ଷା ଧରେ, ଉର୍ଦ୍ଧ୍ୱରେ ତରେ ତପ କରେ।
ଗୁରୁଙ୍କ ଠାରୁ ଶିକ୍ଷା ଧରେ, ଉର୍ଦ୍ଧ୍ୱରେ ତରେ ତପ କରେ।
ବୋଲ ନନ୍ଦନନ୍ଦନ ଭଗବାନ କି। ବଶିଷ୍ଠ ଗୁରୁଙ୍କର ଅଭିଶାପକୁ ଆଶୀର୍ବାଦ ପରି ମଥାରେ ଗ୍ରହଣ କରି ପୃଷଧ୍ର ତାଙ୍କରି ଆଶ୍ରମରେ ଶିକ୍ଷା ଗ୍ରହଣ ଏବଂ ତପ ଆଚରଣରେ ରହିଲେ। ବିଷ୍ଣୁର ଚରଣ କମଳେ ସମାଧି କରି ଯୋଗ ବଳେ।
ବିଷ୍ଣୁର ଚରଣ କମଳେ ସମାଧି କରି ଯୋଗ ବଳେ।
ଆତ୍ମାକୁ ଭାବି ଏକେ ଏକେ ସକଳ ଭୂତେ ହରି ଦେଖେ।
ଆତ୍ମାକୁ ଭାବି ଏକେ ଏକେ ସକଳ ଭୂତେ ହରି ଦେଖେ।
ନିଗ୍ରହ କରି ଇନ୍ଦ୍ରିଗଣେ ନିଶଙ୍କେ ନିର୍ଜନ ଅରଣ୍ୟେ।
ନିଗ୍ରହ କରି ଇନ୍ଦ୍ରିଗଣେ ନିଶଙ୍କେ ନିର୍ଜନ ଅରଣ୍ୟେ।
ଯେବା ମିଳଇ ଯେତେବେଳେ ସେ ଭକ୍ଷ୍ୟ କରେ ସାନ୍ଧ୍ୟ କାଳେ।
ଯେବା ମିଳଇ ଯେତେବେଳେ ସେ ଭକ୍ଷ୍ୟ କରେ ସନ୍ଧ୍ୟା କାଳେ।
ଶରୀର ଆତ୍ମାର ସଂଯତେ ଜଡ଼ ବଧିର ଅନ୍ଧମତେ।
ଶରୀର ଆତ୍ମାର ସଂଯତେ ଜଡ଼ ବଧିର ଅନ୍ଧମତେ।
ଭୂମି କରଇ ପର୍ଯ୍ୟଟନ ଏମନ୍ତେ ଗଲା କେତେ ଦିନ।
ଭୂମି କରଇ ପର୍ଯ୍ୟଟନ ଏମନ୍ତେ ଗଲା କେତେ ଦିନ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ ଏକବାର ହରି। ବୋଲ। ଭଗବତ ଚରଣାରବିନ୍ଦରେ ନିଜକୁ ନିୟୋଜିତ କରି ଭଗବାନ ବିଷ୍ଣୁଙ୍କ ଚରଣ କମଳରେ ମନକୁ ଲଗାଇ କଠୋର ତପ ଆଚରଣ କଲେ। ସକଳ ଭୂତରେ ଭଗବାନଙ୍କୁ ଦର୍ଶନ କରି ଆନନ୍ଦିତ ହେବାକୁ ଲାଗିଲେ। ସମଦୃଷ୍ଟି ତାଙ୍କଠାରେ ଜାଗ୍ରତ ହେଲା।
ଇନ୍ଦ୍ରିୟମାନଙ୍କୁ ନିଗ୍ରହ କରି ଯେତେବେଳେ ଯେପରି ଭୋଜନ ମିଳିଲା ତାହାକୁ ଗ୍ରହଣ କରି ସେତିକିରେ ସନ୍ତୁଷ୍ଟ ହେଲେ। ଅନ୍ଧ, ମୂକ, ବଧିର, ଜଡ଼ ପ୍ରାୟ ତୀର୍ଥାଟନ କରିବାକୁ ଲାଗିଲେ, ବୁଲିବାକୁ ଲାଗିଲେ। ଯହୁଁ ହୋଇଲା ଗ୍ରୀଷ୍ମ କାଳ, ବିପିନେ ଉଠିଲା ଅନଳ।
ଯହୁଁ ହୋଇଲା ଗ୍ରୀଷ୍ମ କାଳ, ବିପନେ ଉଠିଲା ଅନଳ।
ସେ ଅଗ୍ନି ମଧ୍ୟେ ଦେହ ଦେଲା, ତକ୍ଷଣେ ଗୋବିନ୍ଦେ ପଶିଲା।
ସେ ଅଗ୍ନି ମଧ୍ୟେ ଦେହ ଦେଲା, ତକ୍ଷଣେ ଗୋବିନ୍ଦେ ପଶିଲା।
ଆନନ୍ଦ କନ୍ଦ ଭଗବାନ କି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଗ୍ରୀଷ୍ମ ଋତୁର ସମୟ, ପ୍ରଚଣ୍ଡ ଦାବାନଳ ଚତୁର୍ଦିଗକୁ ପ୍ରଜ୍ୱଳିତ କରୁଛି। ଏହି ସମୟରେ ବନରେ ଅଗ୍ନି ସଂଯୋଗ ହୋଇଗଲା, ଆପେ ଆପେ ବନ ଜଳି ଉଠିଲା। ଏ ଜଳି ଉଠିଥିବା ବନ ମଧ୍ୟରେ ନିଜର ଶରୀରକୁ ବିସର୍ଜନ କରି ପୃଷଧ୍ର ଗୋବିନ୍ଦଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ। ବୋଲାନନ୍ଦେ ଏକବାର। ତା ଦେଖି ତାର ସାନ ଭାଇ ବିଷୟା ରସେ ନ ରସଇ ରାଜ୍ୟ ବିସର୍ଜି ବନ୍ଧୁ ମେଳେ ପଶିଲା ଅରଣ୍ୟ ଗହଳେ। ନିରତେ ନାରାୟଣ ପାଦେ ଭକତି କଲା ଅପ୍ରମାଦେ, ଅନ୍ତେ ପଶିଲା ହରିଠାରେ କିଶୋର ବୟସ କାଳରେ। ବୋଲାନନ୍ଦେ କବାର। କିଶୋର ବୟସ କାଳରେ ତାଙ୍କର ସାନ ଭାଇ ପୃଷଧ୍ରଙ୍କର, ସେ ମଧ୍ୟ ଭାଇଙ୍କର ପାଦାଙ୍କ ଅନୁସରଣ କଲେ ଏବଂ ଭଗବତ ଚରଣରେ ଶରଣ ହେଇଗଲେ। କରୁ ସତହୁ ଯେତେ ସୁତ, ରାଜା ହୋଇଲେ ବଳବନ୍ତ।
କରୁ ସତହୁ ଯେତେ ସୁତ, ରାଜା ହୋଇଲେ ବଳବନ୍ତ।
ସ୍ୱଭାବେ ବ୍ରହ୍ମଣ୍ୟ ଧାର୍ମିକ, ନିରତେ ବିଷ୍ଣୁର ସେବକ।
ସ୍ୱଭାବେ ବ୍ରହ୍ମଣ୍ୟ ଧାର୍ମିକ, ନିରତେ ବିଷ୍ଣୁର ସେବକ।
ଉତ୍ତରା ପଥେ ହୋଇ ରାଜା, ଧର୍ମେ ପାଳିଲେ ଜନ ପ୍ରଜା।
ଉତ୍ତରା ପଥେ ହୋଇ ରାଜା, ଧର୍ମେ ପାଳିଲେ ଜନ ପ୍ରଜା।
ନନ୍ଦ ନନ୍ଦନ ଭଗବାନ କି। ତାଙ୍କର ଅନ୍ୟ ଭାଇମାନେ ଧର୍ମ ପଥରେ ପ୍ରଜା ପାଳନରେ ମନ ଦେଲେ। ଧୃଷ୍ଟରୁ ଧ୍ରାଷ୍ଟ କ୍ଷତ୍ରି ହୁଏ, ସେ ନ ପଡ଼ିଲା ମାୟା ମୋହେ।
ଧୃଷ୍ଟରୁ ଧାଷ୍ଟ କ୍ଷତ୍ରି ହୁଏ, ସେ ନ ପଡ଼ିଲା ମାୟା ମୋହେ।
ନିରତେ ଜ୍ଞାନ ଭାବେ ଜାଣି, ପୂଜିଲା ପ୍ରଭୁ ଚକ୍ରପାଣି।
ନିରତେ ଜ୍ଞାନ ଭାବେ ଜାଣି, ପୂଜିଲା ପ୍ରଭୁ ଚକ୍ରପାଣି।
ହରି ଭକତି ଭାବ ଭୋଳେ, ବସିଲା ସମାଧି ନିଶ୍ଚଳେ। ହରିବୋ।
ହରି ଭକତି ଭାବ ଭୋଳେ, ବସିଲା ସମାଧି ନିଶ୍ଚଳେ।
ନୃଗର ପୁତ୍ର ଯେ ସୁମତି, ସୁମତି ପୁତ୍ର ଭୂତ ଜ୍ୟୋତି।
ନୃଗର ପୁତ୍ର ଯେ ସୁମତି, ସୁମତି ପୁତ୍ର ଭୂତ ଜ୍ୟୋତି।
ବସୁ ଯେ ତାହାର ସନ୍ତତି, ସ୍ୱଧର୍ମେ ପାଳଇ ସେ କ୍ଷିତି।
ବସୁ ଯେ ତାହାର ସନ୍ତତି, କର୍ମେ ପାଳଇ ସେ କୀର୍ତ୍ତି।
ବୋଲ ଆନନ୍ଦ କନ୍ଦ ଭଗବାନ କି। ପ୍ରତୀକ ବସୁ ତହୁଁ ଜାତ ଓଘବାନ ନାମେ ତା ସୁତ, ତାହାର କନ୍ୟା ଓଘବତୀ ସୁଦର୍ଶନ ତାର ପତି। ନରିଷ୍ୟନ୍ତର ଯେ ନନ୍ଦନ ନାମ ତାହାର ଚିତ୍ରସେନ। ଚିତ୍ରସେନର ପୁତ୍ର ରୁକ୍ଷ ତହୁଁ ମାଢ଼ବାନ ପ୍ରତ୍ୟକ୍ଷ, ମାଢ଼ର ପୁତ୍ର କୁର୍ଚ ନାମ ଇନ୍ଦ୍ରସେନ ତାର ନନ୍ଦନ। ତାହାଙ୍କ ସୁତ ବିତିହୋତ୍ର, ତା ତହୁଁ ସତ୍ୟଶ୍ରବା ଜାତ, ଉରୁଶ୍ରବା ତାହାଙ୍କ ଶ୍ରୁତ, ତା ତହୁଁ ଜାତ ଦେବଦତ୍ତ। ଅଗ୍ନିବେଶ୍ୟ ତାଙ୍କ ସନ୍ତତି, ତା ତହୁଁ ଅଗ୍ନି ଉତପତି। ଅଗ୍ନିବେଶ୍ୟଙ୍କ ଦୁଇ ନାମ ଯେ ଜାତୁ କର୍ଣ୍ଣ ଯେ କାନୀନ। ଏ ଦୁଇ ନାମେ ମହାଋଷି ଜଗତ ମଧ୍ୟେ ସଦା ଘୋଷି। ତା ତହୁ ଅଗ୍ନିବେଶ୍ୟାୟନ ନାମରେ ବ୍ରହ୍ମକୁଳ ଜନ୍ମ। ଦିଷ୍ଟବଂଶର କଥା ମାନ ଏବେ ତୁ ଶୁଣ ହୋ ରାଜନ। ବୋଲାନନ୍ଦେ କବାର। ଶୁକଦେବ ମହାମୁନି କହିଲେ, ପରୀକ୍ଷିତ, ଏବେ ଦିଷ୍ଟବଂଶର କଥା ମୁଁ ତୁମ ଆଗରେ କହୁଅଛି, ମନ ଦେଇ ଶୁଣ। ନାଭାଗ ନାମେ ଦିଷ୍ଟ ସୁତ, କର୍ମେ ସେ ବୈଶ୍ୟ ଜାତି ପ୍ରାପ୍ତ।
ନାଭାଗ ନାମେ ଦିଷ୍ଟ ସୁତ, କର୍ମେ ସେ ବୈଶ୍ୟ ଜାତି ପ୍ରାପ୍ତ।
ତାହାର ସୁତ ଭଲନ୍ଦନ, ବତ୍ସ ପ୍ରୀତି ତାର ନନ୍ଦନ।
ତାହାର ସୁତ ଭଲନ୍ଦନ, ବତ୍ସ ପ୍ରୀତି ତାର ନନ୍ଦନ।
ପ୍ରାଂଶୁ ତାହାର ସୁତ ହୋଏ, ତାର ସୁତ ହୋଏ, ଯାରୂପ କନ୍ଦର୍ପକୁ ମୋହେ।
ପ୍ରାଂଶୁ ତାର ସୁତ ହୋଏ, ଯା ରୂପ କନ୍ଦର୍ପକୁ ମୋହେ।
ବୋଲ ନନ୍ଦନନ୍ଦନ ଭଗବାନ କି। ବଡ଼ ସୁନ୍ଦର କଥାଟିଏ ଭାଗବତ ଆମକୁ ସନ୍ଦେଶ ଦେଲେ। ଆଉ ସେ କଥାଟି କ'ଣ ନା, ଆମେ ଭାବିଛେ ଯେଉଁ ଚାରି ବର୍ଣ୍ଣର କଥା, ଯେଉଁ କୂଳକୁ ନେଇ ଆମେ ଗର୍ବ କରେ, ବାସ୍ତବରେ ଭାଗବତ କହୁଛନ୍ତି କର୍ମରୁ ଶୂଦ୍ର ହେବା ପାଇଁ ବଶିଷ୍ଠ ଅଭିଶାପ ଦେଇଥିଲେ। ସେଇଭଳି କର୍ମରୁ ମଧ୍ୟ ଏଇ ନାଭାଗଙ୍କ କଥା ଯାହା ଆମେ ଶୁଣିଲେ, ସେ ବୈଶ୍ୟ ଜାତି ପ୍ରାପ୍ତ ହୋଇଥିଲେ। ତେଣୁ ଯିଏ ଯେଉଁଭଳି କର୍ମ କରିବ, ସେଇ ଅନୁସାରେ ତାର ଜାତି ନିର୍ଣ୍ଣୟ କରାଯିବ। ଭାଗବତ ଏ ସୂଚନା ଆମ ପାଖରେ ଦେଇ ଆମ ଭିତରୁ ଜାତି ଭେଦର ଯେଉଁ ନ୍ୟୁନ ମନୋଭାବ ଅଛି, ତାକୁ ତ୍ୟାଗ କରି କର୍ମକୁ ସମ୍ମାନ ଦେବା ପାଇଁ ପ୍ରେରଣା କରିଛନ୍ତି। ମା ମାନେ, ଭାଇମାନେ, ସମୟ ଆଜି ପାଇଁ ଏଇଠି ବିରାମ ନେବା ପାଇଁ ସୂଚନା ଦେଉଛନ୍ତି। ଆଗାମୀ ପର୍ଯ୍ୟାୟରେ ଭେଟ ହୋଇ ଭାଗବତଙ୍କର କଲ୍ୟାଣ ଲାଭ କରିବା। ସପ୍ରେମ କହିବା, ବୋଲାନନ୍ଦେ କବାର
ହରି ବୋଲ।